ସୁଭଦ୍ରା ଯୋଜନାରେ ଆଗରୁ ଯାହାଙ୍କର କେବଳ ରିଜେକ୍ଟ ହେଇଥିଲା, ସେଥିପାଇଁ ଗୋଟେ ତାଲିକା ଆସିଥିଲା। କିନ୍ତୁ ସେହି ତାଲିକାରେ କ'ଣ ପାଇଁ ରିଜେକ୍ଟ ହେଇଥିଲା ଜାଣିପାରିନଥିବେ। ମନେ ରଖନ୍ତୁ, ଯଦି ଆପଣ ସୁଭଦ୍ରା ଯୋଜନାରେ ଯୋଗ୍ୟ ଅଟନ୍ତି କିନ୍ତୁ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତେବେ ପ୍ରୋବ୍ଲେମ୍ ଆପଣଙ୍କ ବ୍ୟାଙ୍କ ଆଉ ଆଧାରରେ ହେଇପାରେ। ଆପଣଙ୍କ ବ୍ୟାଙ୍କ ଆଧାର ଡିବିଟି ନଥିବ କିମ୍ବା ଡିବିଟି ଥାଇ ମଧ୍ୟ ବ୍ୟାଙ୍କ ଇନ୍ଆକ୍ଟିଭ୍ ହେଇଯାଇଥିବ। ସେଥିପାଇଁ ପ୍ରଥମେ ଚେକ୍ କରନ୍ତୁ ଏହି କାରଣରୁ ରିଜେକ୍ଟ ହେଇଛି କି ନାହିଁ। ସେଥିପାଇଁ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ, ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ତାପରେ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ସାଇଟ୍କୁ ଆସିଲା ପରେ ପୁରା ତଳକୁ ସ୍କ୍ରଲ୍ କରନ୍ତୁ। ଦେଖିପାରିବେ ଗୋଟେ ନୂଆ ଅପସନ୍ ଆସିଯାଇଛି, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କ ଜିଲ୍ଲା ସିଲେକ୍ଟ କରନ୍ତୁ, ତାପରେ ଆପଣଙ୍କ ବ୍ଲକ ସିଲେକ୍ଟ କରନ୍ତୁ, ତାପରେ ଆପଣଙ୍କ ୱାର୍ଡ ସିଲେକ୍ଟ କରନ୍ତୁ, ତାପରେ ସାଇଟ୍ରେ ଥିବା ଦେଖନ୍ତୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁରା ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଖିବାକୁ ପାଇବେ। ତା ସାଇଡ଼୍ରେ NPCI ବିଫଳତା ତାଲିକାର PDF ପାଇବେ। ସେଥିରେ ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ, ଦେନ୍ ଅଟୋମେଟିକ୍ ଓପେନ୍ ହେଇଯିବ। ଏଠାରେ ସିରିଏଲ୍ ନମ୍ବର ପାଇବେ, ତାପରେ ଆପଣଙ୍କ ଭିଲେଜ୍ ନେମ୍ ପାଇବେ, ତାପରେ ଆପଣଙ୍କ ନେମ୍ ଦେଖନ୍ତୁ, ତାପରେ ଆପଣଙ୍କ ନାମ ସିରିଏଲରେ ପୁରା ସାଇଡ଼୍ରେ ଷ୍ଟାଟସ୍ ଦେଖନ୍ତୁ କିମ୍ବା ଡାଇରେକ୍ଟ ଉପରେ ସର୍ଚ୍ଚ ବାର୍ରେ ଆପଣଙ୍କ ନାମ ସର୍ଚ୍ଚ କରି ଦେଖନ୍ତୁ। ଆଧାର ବ୍ୟାଙ୍କ ଡିବିଟି ନଥିଲେ କିମ୍ବା ବ୍ୟାଙ୍କ ଇନ୍ଆକ୍ଟିଭ୍ ହେଇଯାଇଥିଲେ ବ୍ୟାଙ୍କ ଯାଆନ୍ତୁ, ବେଟର୍ ହେବ। Thank you.